ମାନେ 5-7 ବର୍ଷ ହେଇଗଲାଣି, ଯେଉଁ ସ୍ପେଶାଲ ଡ୍ରାଇଭ୍ 27,098ଟା ପୋଷ୍ଟ ବାହାରିଛି, ସେଇଟା ହାଇକୋର୍ଟରୁ ବି ଅର୍ଡ଼ର ଆସିଲାଣି ଯେ ଏଇଟାକୁ ପବ୍ଲିଶ କର ବୋଲି। ଏପର୍ଯ୍ୟନ୍ତ ତାହା ପବ୍ଲିଶ ହେଇନି କି କୌଣସି ନୋଟିଫିକେସନ୍ ବାହାର କରିନାହାନ୍ତି। ସେଇ ନେଇକି ଆମେ ନାରାରେ ବସିଛୁ। ନୂତନ ସରକାରଙ୍କ ପାଖକୁ ବି ଯାଇଥିଲୁ, ତ ସେ କହିଛନ୍ତି କରିବେ ବୋଲି, କାହିଁ ଏପର୍ଯ୍ୟନ୍ତ କରାହେଇନି। ତ ଆମେ ଯେହେତୁ ସେ ଆମର SC STର ସରକାର, ଆମ SC ST ପିଲାଙ୍କର ଦୁଃଖ ବୁଝିବେ ବୋଲି ଆମେ ବିଶ୍ୱାସ କରିକି ଏଇଠି ଆସିଛୁ। ଆଉ କାହିଁକି ଶୁଣିବେନି? ନିଶ୍ଚୟ ତାଙ୍କୁ ଶୁଣିବାକୁ ପଡ଼ିବ। ଯଦି ସେ ଆମ କଥା ନ ବୁଝିବେ, ତାହେଲେ ସେ ସେଇ ସରକାରରେ ରହିକି ଲାଭ କ'ଣ?
2019ରୁ 2026 ହେଇଗଲା। ଏତେ ବର୍ଷ ହେଲା ଯେନ୍ ଆମର ପୋଷ୍ଟ ବାହାର କରମୁ ବୋଲୁଥିଲେ, SC ST special drive ଯେନ୍ଟା କି ବ୍ୟାକଲଗ ପୋଷ୍ଟ, ଏପର ତକ ବାହାର ନାଇଁ କରବା। ଆଉ ଗୋଟେ କୁହାଯାଇଥିଲା କି ଅଗଷ୍ଟ ମାସରେ 2025ରେ ସବୁ କମ୍ପ୍ଲିଟ ହେଇଯିବା, ଜଏନିଂ ଲେଟର ବି ସବୁ କିଛି ହେଇଯିବା ବୋଲି କୁହାଯାଇଛେ। ବାକି 2026 ଆସିଲା ନା ଆଜ୍ଞା, ଏଇଟା ମାର୍ଚ୍ଚ ମାସ ଚାଲିছে, ବାକି ଆମର SC ST ର ପୋଷ୍ଟ ପ୍ରତି କିଛି ଧ୍ୟାନ ନାଇଁ ଦେବା। ଆଉ ଏଇଟା ଗୋଟେ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଆମେ ଆମର SC ST ଯେତିକି ଅଛୁ ଆମେ ଭାଇ ଭଉଣୀ ମାନେ, ତ ଆମେ ଗୋଟେ ରିକ୍ୱେଷ୍ଟ କରମୁ ଖାଲି କି ଏଇଟା ଗୋଟେ ଆମର ସାନ ପ୍ରୟାସ ଚାଲିଛେ। ଆଉ ଯେନ୍ ପୋଷ୍ଟ ବାହାରିଛେ, ଯେନ୍ ବ୍ୟାକଲଗ ପୋଷ୍ଟ ଅଛେ, ଯେନ୍ଟା ଗୋଟେ କୁହା ହେଇଛେ ଆଗରୁ କି 2025ରେ ତମର ପୋଷ୍ଟ କମ୍ପ୍ଲିଟ ହବା ବୋଲି ଆଗରୁ, ତ ସେ ପୋଷ୍ଟ ଆମରଟା ଜଲ୍ଦି ପୂରଣ ହଉ। ଆଉ ପୂରଣ ହେଲେ ଆମକେ ବହୁତ ଖୁସି ଲାଗବା ଆଜ୍ଞା, ଆଉ କିଛି ନାହିଁ। SC ST କେ କେନ୍ ଧ୍ୟାନ ନାଇଁ ଦେବା? ଫାର୍ଷ୍ଟ କଥା ମୁଇଁ କହିବି କାଣା କି ଯେନ୍ ଆମର ଏଜୁକେସନ ମିନିଷ୍ଟର ଅଛନ୍ ST Nityananda Gond sir, ଯେନ୍ ଆମର CM sir ବି ଅଛନ୍, ସେଟା ବି ହେଲା ମୋହନ ମାଝୀ ବି ST। ଯଦି ନିଜର ଲୋକ ହେଇକରି ଯଦି ଆମକେ ଗୋଟେ ଆଖି ନେଇ ଦେଖବେ, ଯଦି ଆମକୁ ସହଯୋଗ ନାଇଁ କରବେ ବୋଲେ ବାକି ମାନକେ ଆଉ ଆମେ କାଣା କହିପାରମା କହନ୍? ନିଜର ଲୋକ ଏକା ଆମକେ ଯଦି ସପୋର୍ଟ ନାଇଁ କରୁଛନ୍, କିଛି ନାଇଁ, ଯାର ଦ୍ୱାରା କି ଆମେ ଆଜି ରାଜରାସ୍ତାରେ ଅଛୁ ଆଉ ଏତେ ଭାଇ ଭଉଣୀ ମାନେ ଆମେ ଷ୍ଟ୍ରାଇକରେ ଅଛୁ ଆଜ୍ଞା। ଗୋଟେ ପ୍ରୟାସ ଚାଲିଛି ଆଜ୍ଞା ଏଇଟା। ଦେଖୁନ୍, ଯଦି ଶୁଣିଲେ ତ ଭଲ କଥା, ନାଇଁ ହେଲେ ଆଗକା ଆଉ ବଡ ବଡ ଷ୍ଟେପ ନେମୁ। ଏଇଟା ତ ଗୋଟେ ଆମର
ସରକାର ତ ଏମିତି ଆସିବେ ଯିବେ, କିନ୍ତୁ ସବୁ ସରକାର ଆମ SC ST ବା ଆମ ଆଦିବାସୀ ହରିଜନମାନଙ୍କୁ ଏତେ ଅବହେଳା କାହିଁକି କରୁଛି? ତେଣୁ ଏମିତି ଅବହେଳା କେତେ ଦିନ ଚାଲିବ? ଯଦି ଏମିତି ଅବହେଳା କରାଯାଏ, ଆଜି ତ ଆମେ ପୁରା ଆସିଛୁ ଶାନ୍ତି ଭାବରେ, ଆମେ ଆମର ଅଧିକାର ପାଇଁ ସରକାରକୁ ଜଣାଇ ଦେଉଛୁ। ଯଦି ଏମିତି ଅବହେଳା କରାଯାଏ, ଆଗକୁ ଆହୁରି ଆମେ ଆସିବୁ ଆଉ ବଡ଼ ଧାରଣା ଆସିବୁ ଆଉ ସରକାରଙ୍କୁ ପୁରା ଜଣାଇ ଦେବୁ ଯେ ଆମକୁ ଅବହେଳା କାହିଁକି କରାଯାଉଛି, ଆମକୁ ଆମ ଅଧିକାର ଦିଆଯାଉ। ଆଉ ଆଜି ଦେଖନ୍ତୁ, ଆମେ ବହୁତ ଶିକ୍ଷିତ ଅନୁସୂଚିତ ଜାତି ଜନଜାତିର ସମସ୍ତ ମାନେ ତାଲିମ ପ୍ରାପ୍ତ ଶିକ୍ଷକ ଆସେ ମାନେ ଭାଇ ଭଉଣୀ ସମସ୍ତେ ଆଜି ଆମେ ଏକଜୁଟ ହେଇଛୁ ଆଉ ଆମ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ ଯେ ଆମକୁ ଆମ ବ୍ୟାକଲଗ ପୋଷ୍ଟ 2798 ପୋଷ୍ଟଟା, ସେଇଟା ତୁରନ୍ତ ତାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଉ ଆଉ ଆମକୁ ଆମର ଯୋଉ ଅଧିକାର, ସେ ଅଧିକାର ଆମକୁ ଦିଆଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।